ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୁଁ ହେଉଛି କଟକ ଜିଲ୍ଲା ମାହାଙ୍ଗା ଥାନାର ପୋଡ଼ାମରି ପଞ୍ଚାୟତ ହେମନ୍ତ କୁମାର ବାରିକ। ମୁଁ ବହୁତ ଜଗନ୍ନାଥଙ୍କ ଉପରେ ବହୁତ ଅଭିମାନ 2007ରୁ ମୁଁ କରିଛି। ମୋର 2024 26 ହେଇଗଲାଣି, ଏପର୍ଯ୍ୟନ୍ତ ଗୋଟେ କେସ୍ ଫାଇନାଲ୍ ହେଇପାରିଲା ନାହିଁ, ସୁପ୍ରିମକୋର୍ଟ ଚାଲିଛି। ଏଭଳି ଠାକୁର ମୁଁ ଏଇ ଚିନ୍ତା କଲି, ଆମ ବାପା ବି ମରିଗଲେଣି। ବାପା ସବୁବେଳେ କହନ୍ତି, ଯିଏ ବେଶୀ ଠାକୁରଙ୍କୁ ଡାକନ୍ତି ସିଏ ବେଶୀ ଦୁଃଖ ପାଏ। ଆଜି ମୁଁ କାନ୍ଦି ଆଖିରୁ ଲୁହ ବହିଯାଉଛି। ଠାକୁର ଏଭଳି ଭାବରେ ମୋତେ ପରୀକ୍ଷା କଲେ। ଏଇ ଅକ୍ଟୋବର 13 ତାରିଖରେ ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଯାହାଫଳରେ ମୁଁ ସେଇଠି ମୋର ଶେଷ ଥିଲା ଯେ ମୁଁ ଆଉ ବଞ୍ଚିବି ନାହିଁ, ଏଇଠି ବି ମୋର ଜଗନ୍ନାଥକୁ ଆଉ ଦର୍ଶନ କରିବି ନାହିଁ। ଏତେ ଠାକୁର ଦୁଃଖ ଦେଇକି ଲାଷ୍ଟ ମୋତେ କ'ଣ ଏତେ ବଡ଼ ଦୁଃଖ ଦେଲ, ମୋର ହାର୍ଟ ଅପରେସନ୍ କରିବାକୁ ପଡ଼ିଲା। ଏତିକି କହିବା ଭିତରେ ପୁଅ ମୋର ମେଡ଼ିକାଲ ଚାକିରି କରିଛି, ସେ ସେଇଠୁ ଆସିକି ନେଇ ଯାଇକି ମୋତେ ଅପରେସନ୍ କଲା। ସେତେବେଳେ ଅପରେସନ୍ ମୁଁ ଥିଏଟରକୁ ଗଲି, ସେତେବେଳେ ଜଗନ୍ନାଥଙ୍କ ମୂର୍ତ୍ତି ଥାଏ। ମୁଁ କହିଲି, ଜଗା, ମୁଁ ଅପରେସନ୍ ଥିଏଟରରେ ଯାଉଛି, ଯଦି ଠିକ୍ ମୋତେ ଏତେ ଦିନ ଦୁଃଖ ଦେଇଛୁ, ଯଦି ଏଇ ଦୁଃଖରୁ ମୋତେ ପାରି କରି ମୁଁ ତୋତେ ଠିକ୍ ମାନିବି। କିନ୍ତୁ ଯାହା ହଉ, ମୋର ବି ଅପରେସନ୍ ସକ୍ସେସ୍ ହେଲା। ସକ୍ସେସ୍ ହେଲା। ବର୍ତ୍ତମାନ ମୁଁ କାଲି ବି ଯାଇଥିଲି ଡକ୍ଟର ପାଖକୁ। ଡକ୍ଟର କହିଲେ, ନାଇଁ, ତୋର ହାର୍ଟ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଠାକୁରଙ୍କୁ ଡାକିଲି। ଠାକୁର ପରୀକ୍ଷା କରନ୍ତି, ଯେତେ ଯିଏ ଠାକୁରଙ୍କୁ ଡାକନ୍ତୁ, ସେ ଠାକୁର ଆଗେ ପରୀକ୍ଷା କରନ୍ତି। ଠାକୁର ବହୁତ ଆଗେ ଦୁଃଖ ଦିଅନ୍ତି, ଦୁଃଖ ଦେଲା ପରେ ସିଏ ହିଁ ବିଚାର କରନ୍ତି, ସିଏ ହିଁ ସୁଖ ଦିଅନ୍ତି। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ କରିବାକୁ ଧରିବାକୁ ପଡ଼ିବ। ଏଇଥି ମୁଁ ଚିନ୍ତା କଲି, ଜଗନ୍ନାଥକୁ ସମସ୍ତେ ଡାକନ୍ତୁ, ବାପା ମାଆଙ୍କୁ ଭକ୍ତି କରନ୍ତୁ, ସେମାନଙ୍କ ଆଶୀର୍ବାଦରେ ନିଶ୍ଚିତ ଆପଣ ସକ୍ସେସ୍ ହେବେ। ଜଗନ୍ନାଥ ପ୍ରଥମେ ଦୁଃଖ ଦିଅନ୍ତି, ପୁଣି ସୁଖ ଦିଅନ୍ତି। ଧୈର୍ଯ୍ୟର ଅପେକ୍ଷାର ଫଳ ମିଠା, ଯେଉଁଭଳି ଭାବରେ ସେଭଳି ଅପେକ୍ଷା କରିବାକୁ ପଡ଼ିବ। ଏଇଭଳି ଭାବରେ ଯାହା ହଉ ସିଦ୍ଧାର୍ଥ ଟିଭି ଚ୍ୟାନେଲ୍, ଯାହା ହଉ ଜଗନ୍ନାଥ ସାରା ଭାରତ ବର୍ଷକୁ ଆଖି ଖୋଲି ଦେଇଛି। ଆଖି ଖୋଲିଦେବା ଭିତରେ ସବୁ ବିଷୟ ନୀତିକାନ୍ତି ସବୁ ବିଷୟରେ ଜାଣି ହେଉଛି। ଯାହା ହଉ, ମୁଁ ବି ଏଇ ବିଷୟରେ ଦେହ ଖରାପ ହେଲା ଦିନଠାରୁ ମୁଁ ଏଭଳି ଭାବରେ ପୀଡ଼ିତ ହୋଇଯାଇଛି। ଜଗନ୍ନାଥ ଦର୍ଶନ କରୁଛି ସବୁବେଳେ। ମୁଁ ମୋର ଗୋଟେ ଛୋଟ ଦୋକାନଟେ ଅଛି, ମୁଁ ଖୋଲିବା ଭିତରେ ମୁଁ 5ଟା ବେଳୁ ମୁଁ ଆଗେ ଜୟ ଜଗନ୍ନାଥ ଟିଭି ଲଗାଏ, ଦ୍ୱାର ଫିଟା ଦେଖେ, ତାପରେ ସବୁ ଯେଉଁ ଆଳତି କାମ ସାରିକି ମୋ କର୍ମ କାମ ଖେଳି ଫେରିଯାଏ। ମୁଁ ଏଭଳି ଭାବରେ ଜଡ଼ିତ ହୋଇଯାଇଛି, ସେଇଠାରୁ ଜଗନ୍ନାଥଙ୍କୁ କେବେ ଆଉ ଭୁଲି ପାରୁନି। ମୁଁ ସେଇ ଠାକୁରଙ୍କ ପାଖରେ ପୁଣି ଅଭିମାନ କରୁଛି, ହେ ମା ବା ଠାକୁରେ, ହେ ଜଗନ୍ନାଥ, ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କଲେ। ଏଇ ଗୋଟିଏ ବିପଦ 24 ବର୍ଷ ହେଇଗଲା, ମୋତେ ଉଦ୍ଧାର କରିପାରିଲନି। କିନ୍ତୁ ମୋର ସାହସ ଅଛି, ଭରସା ଅଛି, ନିଶ୍ଚିନ୍ତ ମୋତେ ଉଦ୍ଧାର କରିବେ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ହଉ, ଠାକୁରଙ୍କ ଇଚ୍ଛା, କେବେ ମୁଁ ଅପେକ୍ଷା କରିଛି। ଯେହେତୁ ବଡ଼ ବିପଦରୁ ମୋତେ ଠାକୁର ଉଦ୍ଧାର କରିଛନ୍ତି, ନିଶ୍ଚିନ୍ତ ମୋତେ ସେ ଠାକୁର ମୋତେ ସେଇ ପାରି କରିବେ। ଏଇଭଳି ମୋ ଅନୁଭୂତି ମୋର ଅଛି। ମୁଁ ଆଉ କିଛି କହୁନି। ମୁଁ ବହୁତ ଥର ଅଭିମାନ କରିଛି ଠାକୁର ଉପରେ, ମୋର ଏଇଠୁ ବିଶ୍ୱାସ ଆସିଲା, ଯେହେତୁ ମୋତେ ବିପଦରୁ ଉଦ୍ଧାର କରିଛନ୍ତି।
ଆଜି ପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା, ଭଲ ଭାବରେ ମୁଁ ଦର୍ଶନ କଲି। ଯାହା ହଉ, ବଡ଼ ଭାଇ ମୋର ବି ଆସିଛନ୍ତି, ଭାଉଜମାନେ ବି ଆସିଛନ୍ତି। ସେମାନେ ଆସି ଆମେ ଠାକୁରଙ୍କୁ ଦର୍ଶନ କରିକିଲୁ, ଅବଢ଼ା ମଧ୍ୟ ଖାଇଲୁ। ଆଜି ବି ରହିବୁ, କାଲି ମଧ୍ୟ ଆଉ ଥରେ ଦର୍ଶନ କରିବୁ, କାଲି ଆମେ ପଳେଇଯିବୁ।
ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ଆପଣ କହିଲେ, ଜୟ ଜଗନ୍ନାଥ ଟିଭି ଆମ ଉପରେ କ'ଣ ପ୍ରଭାବ ପକେଇଛି ଆଜ୍ଞା?
ନାଇଁ, ବହୁତ ପ୍ରଭାବ ପକାଉଛି। ଜଗନ୍ନାଥଙ୍କର ଯେଉଁ ରୀତିକାନ୍ତି ଭଲ ମନ୍ଦ, ଯେଉଁ ଭକ୍ତିଭାବ ଲୋକଙ୍କ ମନରେ ବହୁତ ଭକ୍ତିଭାବ ଆସୁଛି। କିନ୍ତୁ ଭକ୍ତିଭାବ ଆସୁଛି ଜଗନ୍ନାଥଙ୍କର ନୀତିକାନ୍ତି ସବୁ ଯେଉଁଗୁଡ଼ା ଦେଖିପାରୁନଥିଲେ, ଯେ ସାମ୍ନାରେ ଦେଖିଲା ଭଳି ସମସ୍ତଙ୍କୁ ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାର ନୀତିକର୍ମ କର୍ମ ସବୁ ଦେଖିଲା ପରେ ବି ଲୋକଙ୍କର ମନ ଭିତରେ ନିଶ୍ଚିନ୍ତ ଭାବରେ ଚେଞ୍ଜ ହେଉଛି। ଯାହା ହଉ, ନମିତା ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି, ଏଭଳି କାର୍ଯ୍ୟ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯାହା ହଉ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖ ଦୁଃଖରେ ସାଥୀ ହୁଅନ୍ତୁ। ଯାହା ହଉ, ଜଗା ଚଖା କି ସେ ନିଶ୍ଚିନ୍ତ ସୁଖ ଦୁଃଖ ବୁଝିବ। ସମସ୍ତେ ବିଶ୍ୱାସ ରଖନ୍ତୁ, ସମସ୍ତେ ଭକ୍ତିରେ ଡାକନ୍ତୁ, ନିଶ୍ଚିନ୍ତ ଜୟ ହେବ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ସବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।